ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାଇକ୍ ଡିକିରୁ ଲୁଟିନେଲେ 6.5 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମାର୍କେଟ ମଝିରେ। ଉଦଳାର ବ୍ୟବସାୟୀ ହୃଦେଶ୍ୱର ପ୍ରଧାନ ଆଜି ମଧ୍ୟାହ୍ନ ସମୟରେ ନିଜ ଘର ସାମ୍ନାରେ ବାଇକ୍ ରଖିଥିବା ବେଳେ ବାଇକ୍ ଡିକିରୁ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଯାଇଛି। ହୃଦେଶ୍ୱର ଉଦଳାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 2.5 ଲକ୍ଷ ଏବଂ ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା, ସମୁଦାୟ 6.5 ଲକ୍ଷ ଟଙ୍କା ଉଠାଣ କରି ଚକାଡୋଳା ମାର୍କେଟରେ ତାଙ୍କ ଘରକୁ ଆସିଥିଲେ। ଆଉ ଘରୁ ଆଉ 50,000 ଟଙ୍କା ଆଣିବା ପରେ ସେ ଟଙ୍କା ନେଇଯିବେ ବୋଲି ଘର ଭିତରକୁ ଯାଇଥିଲେ। ଏହି ସମୟରେ ଗାଡ଼ି ଡିକିରେ ଥିବା 6.5 ଲକ୍ଷ ଟଙ୍କା କେହି ଦୁର୍ବୃତ୍ତ ଲୁଟି ନେଇ ଚାଲି ଯାଇଥିଲେ। ହୃଦେଶ୍ୱର ଗାଡ଼ି ନିକଟକୁ ଫେରିବା ପରେ ଗାଡ଼ି ଡିକିର ଲକ୍ ଖୋଲା ଥିଲା, ଡିକିରେ ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ପରେ ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର୍ ପାଇପାରି ନାହିଁ ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ରହୁଛନ୍ତି। ଅଭିଜିତ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ପୋଲିସ ପକ୍ଷରୁ ପ୍ରାଥମିକ ଭାବେ କ'ଣ ସୂଚନା ବର୍ତ୍ତମାନ ଆସୁଛି?
ନିଶ୍ଚିନ୍ତ ଭାବେ ଦୀପ୍ତି, ଦେଖନ୍ତୁ, କପ୍ତିପଦା ଉପଖଣ୍ଡ ଆମେ କହିବା ପାଇଁ ଯିବା, ଲୁଟ୍ ଆଉ ଚୋରିର ପୁରା ପ୍ରକୃତ ସ୍ଥାନ ପାଲଟି ଯାଇଛି। ଯାହାକୁ ଆମେ କହିବା, କିଛି ଦିନ ପୂର୍ବରୁ ଆମେ ଦେଖିବା ଏକ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଯେପରି ଲୁଟିଥିଲେ, ପୂର୍ବରୁ ମଧ୍ୟ ଉଦଳା ମାର୍କେଟରେ କିଛି ଦୁର୍ବୃତ୍ତ ମହିଳାଙ୍କ ପାଖରୁ ସୁନା ଚେନ୍ ମଧ୍ୟ ନେଇକି ଲୁଟିଥିଲେ। ତେବେ ସେଇଭଳି ଆଜିକା ଦିନରେ ଜଣେ ବ୍ୟବସାୟୀ ଜଣେ ସେ ତାଙ୍କର ଦୁଇଟି ବ୍ୟାଙ୍କରୁ କିଛି ପଇସା ଉଠେଇ ଆଣି ଘର ପାଖରେ ଗାଡି ରଖି ସେ ଜଷ୍ଟ ଘର ଭିତରକୁ ଯାଇଛନ୍ତି, ଅନ୍ୟ 50,000 ଟଙ୍କା ଆଣିକି ସେ ଗୋଟେ ଜାଗାକୁ ଯିବା ପାଇଁ ସେ ଘର ଭିତରକୁ ଜଷ୍ଟ ପଶିଛନ୍ତି। ଇତିମଧ୍ୟରେ କିଛି ଦୁର୍ବୃତ୍ତ ଆସି ଡିଗି ଭାଙ୍ଗି ସେ ସେଇ ସ୍ଥାନରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତେବେ ଦେଖିବା ପାଇଁ ଯଦି ଯିବା ଗୋଟେ ପକ୍ଷରେ କି ପୁରା ସ୍ପଷ୍ଟ ଦିବାଲୋକରେ ଚୋରମାନଙ୍କର ଏତେ ସାହସୀ ହୋଇଗଲାଣି ଯେ ଡର କି
ଓକେ ଅଭିଜିତ, ବର୍ତ୍ତମାନ ଯିଏ ରହିଛନ୍ତି, ଯିଏ ଚୋରିର ଶିକାର ହୋଇଛନ୍ତି ହୃଦେଶ୍ୱର, ତାଙ୍କ ପାଖରୁ କିଛି ବର୍ତ୍ତମାନ ପୋଲିସ ତଥ୍ୟ ଆଦାୟ କରିଛି କି? ତାଙ୍କୁ ବ୍ୟାଙ୍କରୁ ଯେତେବେଳେ ସେ ଗ୍ରାମ୍ୟ ବ୍ୟାଙ୍କରୁ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଯେତେବେଳେ ସେ ଟଙ୍କା ଉଠାଇ ଘରକୁ ଆସୁଥିଲେ, ତାଙ୍କୁ କିଏ ଫଲୋ କରୁଥିଲେ କି? କିଏ ତାଙ୍କ ଉପରେ ନଜର ରଖୁଥିଲେ କି? ଏନେଇ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଏନେଇ ତ ସେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି। ପୋଲିସ ବର୍ତ୍ତମାନ ତାର ତଦନ୍ତ ଚଲେଇଛି। ପୋଲିସ ତାଙ୍କୁ ପଚରା ଉଚରା କରୁଛି, କୋଉଠି କୋଉଠି କେତେବେଳେ କୋଉ ସମୟରେ ଯାଇଥିଲେ ତାହା ତ ସେ ପଚରା ଉଚରା ତାଙ୍କୁ ଚଲେଇଛି। ସେଠି ପାଖରେ ଯେତିକି ସିସିଟିଭି ଅଛି ସେଗୁଡାକୁ ମଧ୍ୟ ପୋଲିସ ଚେକ୍ କରୁଛି। ପୋଲିସ ମୋଟାମୋଟି କହିବା ପାଇଁ ପୋଲିସ ତାର ତଦନ୍ତ ଚଲେଇଛି।
ଓକେ, ନିହାତି ଭାବରେ ପୋଲିସ ତଦନ୍ତ କେତେ ବାଟ ଆଗଉଛି ଏବଂ କ'ଣ ଘଟଣାକ୍ରମ ରହିଥିଲା ପୁରା ସାମ୍ନାକୁ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର ତମାମ ସୂଚନା ଦେଉଥିଲେ।